ଆସିବା ପରବର୍ତ୍ତୀ ଖବରକୁ। ଆଜିଠୁ ଗଡିଲା ଘରୋଇ ବସ୍। ଦୀର୍ଘ ୨ ମାସର ବ୍ୟବଧାନ ପରେ ରାଜ୍ୟରେ ଆଜିଠାରୁ ଘରୋଇ ବସ୍ ଚଳାଚଳ ଆରମ୍ଭ ହୋଇଛି। ତେବେ ବସ୍ ଚାଲିଥିଲେ ମଧ୍ୟ ଯାତ୍ରୀମାନଙ୍କର ଭିଡ଼ ପରିଲକ୍ଷିତ ହୋଇନାହିଁ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବୌଦ୍ଧ ଅଭିମୁଖେ ଏକ ବସ୍ ପ୍ରଥମ ଯାତ୍ରା କରିଛି। ଏଥିରେ ମାତ୍ର 15 ଜଣ ଯାତ୍ରୀ ଯାଇଥିବା ଜଣାପଡ଼ିଛି। ପ୍ରଥମେ ବସ୍କୁ ସାନିଟାଇଜ୍ କରାଯାଇଥିଲା ଏବଂ ବସ୍ର ସମସ୍ତ ଯାତ୍ରୀମାନେ ମାସ୍କ ପିନ୍ଧିଥିଲେ। ସେପଟେ କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ କିଛି ଯାତ୍ରୀ ଥିଲେ ମଧ୍ୟ ବସ୍ର ଦେଖା ନାହିଁ। ଗତକାଲି ଘରୋଇ ବସ୍ ମାଲିକ ସଂଘର ବୈଠକରେ ନିଷ୍ପତ୍ତି ପରେ ଆଜି ବସ୍ ଚଳାଚଳ ଆରମ୍ଭ ହୋଇଛି। ରାଜ୍ୟ ସରକାର ଘରୋଇ ବସ୍ ଉପରୁ ୩ ମାସର ଟିକସ ଛାଡ଼ କରିଛନ୍ତି। ଏପ୍ରିଲ, ମେ ଓ ଜୁନ୍ ମାସର ଟିକସ ବସ୍ ମାଲିକକୁ ଦେବାକୁ ପଡ଼ିବ ନାହିଁ। ରାଜ୍ୟ ସରକାର ତାଙ୍କର ୩ଟି ଦାବି ପୂରଣ କରିବାକୁ ରାଜି ହୋଇଛନ୍ତି। ଯାତ୍ରୀଙ୍କ ଠାରୁ ପୂର୍ବ ନିର୍ଦ୍ଧାରିତ ଭଡ଼ା ନିଆଯିବ। ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ବସିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।